ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଦ୍ୱାଦଶର ଶନି ଆପଣଙ୍କୁ କେଉଁ ନଜର ଦୋଷ ଦେଇଥାନ୍ତି। ଦ୍ୱାଦଶର ଶନି ବିଶେଷ ଭାବରେ ଆପଣଙ୍କୁ ବହୁତ କମ୍ ଖର୍ଚ୍ଚ କରେଇ ଦେଇଥାନ୍ତି, ମାନେ ଖର୍ଚ୍ଚଟା ବହୁତ କମ୍, ମାନେ ଖର୍ଚ୍ଚ କରିବା ପାଇଁ ତାଙ୍କ ଭିତରେ ଏତେଟା ନଥାଏ, ମାନେ ବହୁତ କିଛି ଖର୍ଚ୍ଚ ଶନି କରେଇ ଦେବେ ନାହିଁ। ବହୁତ ଜେନ୍ୟୁନ୍ ଉପାୟରେ ସେଟାକୁ ସେ ଖର୍ଚ୍ଚ କରିବେ, ଏହା ବହୁତ ଭଲ। କିନ୍ତୁ ବାର ଭାବର ନଜର ଦୋଷ କେମିତି ଭାବରେ ହେଇଥାଏ? ପ୍ରଥମ କଥା ତ ସିଏ ଖର୍ଚ୍ଚଟା କରେଇଦେବେନି। ଦ୍ୱିତୀୟ କଥା, ଆମେ ଯେତେବେଳେ କୌଣସି ଦାନ ଧର୍ମ କରୁଛନ୍ତି, କୌଣସି ଭାବରେ ଆମେ କୌଣସି ସେବା କାର୍ଯ୍ୟରେ ଆମେ ଯଦି କୌଣସି କାର୍ଯ୍ୟକୁ ଆମେ ପେ କଲେ, ମାନେ ଆମେ ସେ ଜାଗାରେ ଆମର ଇମୋସନ୍ ଦେଲେ, ଆମେ ଆମର ଅର୍ଥକୁ ଦେଲେ ଏବଂ ତା ସହିତ ଆମ ସମୟକୁ ଦେଲେ। 12 ନମ୍ବର ଘରେ ଯଦି ଶନି ରହୁଛନ୍ତି, ଆମେ ସପୋଜ ଜଣଙ୍କ ଦେହ ଖରାପ ହେଇଛି, ଆମେ ହସ୍ପିଟାଲ ଗଲେ, ତାଙ୍କ ପାଖେ ରହିଲେ, ସେ ଆମର କେହି ନୁହନ୍ତି, ଆମ ନିଜର ନୁହନ୍ତି, ଆମେ ସମାଜ ସେବାରେ ଅଛନ୍ତି। କିମ୍ବା ଆମେ କୌଣସି ଜାଗାରେ ବହୁତ ବଡ଼ ମନ୍ଦିର ତିଆରି ହେଉଛି, ସେ ଜାଗାରେ ଆମେ ଅର୍ଥ କିଛି ଦେଉଛନ୍ତି, ଏହାକୁ ଆପଣ ଯେତେ ଗୁପ୍ତ ରଖିବେ ସେତେ ଭଲ ରହିବ। ମନେ ରଖନ୍ତୁ, ଲଗ୍ନରୁ ଏକାଦଶ ଭାବର ଶନିଙ୍କ ନଜର ଦୋଷ ଗୋଟେ ପ୍ରକାରର, 12 ନମ୍ବର ଘରର ନଜର ଦୋଷ ଗୋଟେ ପ୍ରକାରର। ଏଇଟା ହେଉଛି ଏ ନଜର ଦୋଷ ପୁରା ଅଲଗା। ଏ ନଜର ଦୋଷଟାରେ ଆପଣଙ୍କର ନା, ଆପଣ ତ ଏମିତିରେ 12 ନମ୍ବର ଶନି ତ ଖର୍ଚ୍ଚ କରିଦେବେନି, କିନ୍ତୁ ଆମେ ଯଦି ସେ ସମୟରେ କହିବା କି ଆମର ଅର୍ଥଟା ଖର୍ଚ୍ଚ ଏ ସମୟରେ ହେଉଛି, ଆହୁରି ସ୍ଲୋ ହେଇଯିବ, ସେଇଟା ତ ବେଟର ହେଲା ନା। ସେଇ ଜାଗାରେ ଆପଣଙ୍କର କ'ଣ ହେବ ନା, କେଉଁ ପ୍ରକାର ନଜର ଦୋଷ ଲାଗିବ, ଆଉ ଆପଣ ଯେଉଁ ଦାନ ଧର୍ମ କଲେ ସେଇଟା କ୍ଷୟ ହେଇଯିବ। ଏ 12 ନମ୍ବର ଘରର ଶନିଙ୍କର ନଜରଟା ହେଉଛି ଏଇଭଳି ଭାବରେ। ଏଇ ଜାଗାରେ ସିଏ ଆପଣଙ୍କର ନଜରଟା କେମିତି ପକେଇବେ କି ଆପଣଙ୍କର ଯେଉଁଟାକୁ ଆମେ ଦାନ କଲା ପରେ ଯେଉଁଟାକୁ ଆମେ ଗୁପ୍ତ ରଖିବା କଥା, ସେଠି ଆମେ କହିବା ମୁଁ ଯାଇକି ଏତିକି କରିଥିଲି, ସେଟା ଏତେ ଦାନ କରିଥିଲି, ସେଠି ହସ୍ପିଟାଲରେ ବସିଥିଲି, ତାଙ୍କୁ ଏତେ ନେଲି, ସେଟା ନେଲି, ସେଇଟା କରିବେ। କିନ୍ତୁ ମନେ ରଖନ୍ତୁ, 12 ନମ୍ବରରେ ଯଦି ଶନି ଅଛନ୍ତି, ଆପଣ ଯେତେ ଯେଉଁଠି ଲୋକମାନଙ୍କର ଡେଥ୍ ହେଇଯାଉଛି ନା, ସେଇଠି ଯେତେ ଆପଣ ସେବା କାର୍ଯ୍ୟ କରିବେ, ସେଟା ଆପଣଙ୍କର ଚିହ୍ନା ଜଣା, ଆପଣଙ୍କର ଘର ପରିବାର ବାହାରେ ମାନେ ପଡ଼ୋଶୀରେ ଯଦି କୌଣସି ଡେଡ଼୍ ବଡ଼ି ଯେତେବେଳେ ଆସୁଛି, ତାଙ୍କୁ ଆମେ ଶ୍ମଶାନକୁ ନେବା ସମୟରେ ସେ ଯେଉଁ କର୍ମ କରିବା, ତାଙ୍କୁ ଆମେ କାନ୍ଧରେ ନେଉ କି ନ ନେଉ, ତାଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକରେ ଆମେ ଯଦି ସାହାଯ୍ୟ କରିବା, ଇଏ ବହୁତ ପୁଣ୍ୟ ହେବ। ଆଉ ଏଥିରେ କ'ଣ ହେବ ନା, ଆପଣଙ୍କର ଯେଉଁ ଖର୍ଚ୍ଚଟା ତ ସେ କରେଇ ଦେବେନି, କିନ୍ତୁ ଆମେ ଯେଉଁ ଖର୍ଚ୍ଚଟାକୁ ଆମେ କରିବା ନା, ସେଇ ଖର୍ଚ୍ଚଟା ମାନେ ଏମିତି ଭାବରେ ଖର୍ଚ୍ଚ କରିବା ଯେଉଁଠିକି ଆମେ ଆମର ତାରିଫଟା କରିବାନି, 5 ଜଣ ଆମ ତାରିଫ କରିବେ। ଏଇଟା ତ ବହୁତ ଭଲ ନା। ଆମେ ଯଦି କହିବା କି ମୁଁ ଏଇଠି ଖର୍ଚ୍ଚ କଲି, ସେଇଟା ଶୋଭା ପାଇବନି। ଯଦି 5 ଜଣ ଲୋକ ଆମ ବିଷୟରେ ଆଉ 5 ଜଣଙ୍କ ଆଗରେ କହିଲେ କି ଏଇଥିପାଇଁ ଇଏ ଏଇଠି ଖର୍ଚ୍ଚ କରିଛି, ସେଇଟାକୁ ଆମର ଶୋଭାକୁ ବଢ଼େଇବ। ସେ ଜାଗାରେ ଆମର ଅର୍ଥଟା ଯାହା ଆମେ ତାକୁ ଦେଲେ, ଯେଉଁଟା ପାଇଁ ଆମେ ତାକୁ ଖର୍ଚ୍ଚ କଲେ ବା ପେ କଲେ, ସେଇଟାର ଗୁଣ ବଢ଼ିବ, ସେଇ ତାର ଗୁଣଗାନ ହେବ, ସେଇଟା ବହୁତ ଭଲ ରହିବ। କହିଲି ଯେମିତି ଲଗ୍ନରୁ 11 ଭିତରର ଶନିର ନଜର ଦୋଷ ଗୋଟେ ପ୍ରକାରର, 12 ନମ୍ବର ଶନିଙ୍କର ନଜର ଦୋଷ ହେଉଛି ଗୋଟେ ପ୍ରକାରର। ଏଇ କ୍ଷେତ୍ରରେ ସେ କ'ଣ କରିବେ, ଆପଣଙ୍କର ପୂର୍ଣ୍ଣଟାକୁ ପୁରା କ୍ଷୟ କରିଦେବେ। ଆପଣଙ୍କର ମାନେ ଆମେ କ'ଣ ପାଇଁ ଖର୍ଚ୍ଚ କଲେ, କାହିଁକି ଖର୍ଚ୍ଚ କଲେ, ସେଟାକୁ ଆମେ ଯେତେ ଭାବରେ ଯେଉଁଟାକୁ ଆମେ ଦେବା, ସେଇଟାକୁ ଆମେ ଯେତେ ଗୁପ୍ତ ରଖିବା ସେତେ ଆମ ପାଇଁ ଭଲ ରହିବ। ସେଟାକୁ ଆମେ ଯେତେ ଓପେନ୍ କରିଦେବା, ସେଟା ଆମ ପାଇଁ ସେତେ ପ୍ରୋବ୍ଲେମ୍ ରହିବ। କ'ଣ ହେବ ସେତେବେଳେ, କ'ଣ ହେବ, ଅଧିକ ଖର୍ଚ୍ଚ କରେଇକି ଅନ୍ୟ ଉପାୟରେ ଅର୍ଥକୁ ସେ ଲସ୍ କରିଦେବେ। ତା ମାନେ ସେଇଠି ସେ ଅର୍ଥକୁ ଅଟକେଇ ଦେବେ, ବିଲକୁଲ ନାହିଁ। ତାକୁ ମାନେ ଏମିତି ଭାବରେ ସେ ତାକୁ ଖର୍ଚ୍ଚ କରିଛନ୍ତି, ଆମେ ଖର୍ଚ୍ଚ 100 ଟଙ୍କା ଖର୍ଚ୍ଚ କରିଛନ୍ତି ଜଣଙ୍କର ହସ୍ପିଟାଲ କାର୍ଯ୍ୟରେ, ଆମେ କହିବା କି ଆମେ 100 ଟଙ୍କା ଖର୍ଚ୍ଚ କରିଛନ୍ତି, ସେଇ ଜାଗାରେ ଆପଣଙ୍କର ସେ 100ରେ ଆଉ ଗୋଟେ ଜିରୋ ଲାଗିଯିବ ରାଇଟ୍ ସାଇଡ଼୍ରେ, 1000 ଟଙ୍କା ଖର୍ଚ୍ଚ, କିନ୍ତୁ ତାର ଭ୍ୟାଲୁ କେହି ଦେବେନି ଆପଣଙ୍କୁ, କେହି କହିବେନି କି ଏଇଟା ଏତେ ପାଇଁ ଖର୍ଚ୍ଚ ହେଇଛି କି କ'ଣ ହେଇଛି। ସେ ଜାଗାରେ ଆପଣ ଦୁଇଟା ଜିନିଷର ନଜର ଦୋଷ ଲାଗିବ। ଗୋଟେ ହେଉଛି ଅଧିକ ମାତ୍ରାରେ ମାନେ ଯେଉଁଟାକି ଲିଗାଲ ୱେରେ ଯିବ ନାହିଁ, ଲିଗାଲ ମାନେ ଯେଉଁଠିକି ଜେନ୍ୟୁଇନ୍ ପ୍ରକାର, ମାନେ ଆମେ ଖର୍ଚ୍ଚଟା କଲେ ସେ ଜାଗାରେ ଆମକୁ ରହିଲା, ହଁ ଠିକ୍ ଅଛି, ଠିକ୍ ବାଟରେ ଖର୍ଚ୍ଚ କଲେ ଏବଂ ଆମକୁ ଜଣେ ଜାଣିବେ କି ହଁ ଖର୍ଚ୍ଚ ହେଲା, ସେ ଜାଗାରେ କ'ଣ ହେବ, କେହି ଜାଣିବେନି, ଆଉ ଅଯଥାରେ ଆଉ ଏମିତି ଭାବରେ ଖର୍ଚ୍ଚଟା ହେବ ଯେଉଁଠି ଆମେ କହି ବି ପାରିବାନି କାହାକୁ। ଏଇଭଳି ଭାବରେ ସିଚୁଏସନ୍ଟା ଆପଣଙ୍କର ଆସିବ। ତେଣୁ ଯଦି 12 ନମ୍ବର ଘରେ ଶନି ଅଛନ୍ତି, ତେବେ ଆମେ କ'ଣ ପାଇଁ ଖର୍ଚ୍ଚ କଲେ ସେଇଟାକୁ ଆମ ପାଇଁ ଖର୍ଚ୍ଚ କରୁଛନ୍ତି ଠିକ୍ ଅଛି, କିନ୍ତୁ ଆମକୁ ଛାଡ଼ିକି ଯଦି କିଛି ସମାଜ ସେବାରେ ଦାନ ପୁଣ୍ୟରେ ଆମେ ଖର୍ଚ୍ଚ କଲେ ସେଟାକୁ ଆମେ ଯେତେ ବନ୍ଦ ରଖିବା, ଯେତେ ଲୁଚେଇକି ରଖିବା ସେତେ ଭଲ ରହିବ। ନହେଲେ ଅଯଥାର ଖର୍ଚ୍ଚଟା ବଢ଼ିବ, ଏପଟେ ଆମର ପୁଣ୍ୟଟା କ୍ଷୟ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।